ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲ ବହୁତ ସ୍ଲୋ ଚାର୍ଜ ହେବା ଆରମ୍ଭ କରିଦେଇଛି? ଯେତେବେଳେ ଆପଣ ନୂଆ ନୂଆ ମୋବାଇଲ ନେଇଥିଲେ, ବହୁତ ଫାଷ୍ଟ ଚାର୍ଜ ହେଉଥିଲା, କିନ୍ତୁ ଯେମିତି ଯେମିତି ମୋବାଇଲ ପୁରୁଣା ହେଇଗଲା, ଏବେ ଚାର୍ଜିଂ ସମୟରେ ଗରମ ହେଉଛି ଆଉ ବହୁତ ସ୍ଲୋ ଚାର୍ଜ ହେଉଛି। ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ନିହାତି ଭିଡ଼ିଓକୁ ପୁରା ଦେଖିବେ। 100% ଏଇ ପ୍ରୋବ୍ଲେମ୍ ସବୁଦିନ ପାଇଁ ଆପଣଙ୍କ ମୋବାଇଲରେ ସଲ୍ଭ ହେଇଯିବ। ଏମିତି କିଛି ହିଡ଼େନ୍ ସେଟିଂ ଅଛି, ଅନ୍ କଲା ପରେ ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜ ହେବ, ଚାର୍ଜିଂ ସମୟରେ ଗରମ ଆଉ ହେବନି। ଯଦି ଆପଣ ସେଇ ହିଡ଼େନ୍ ସେଟିଂ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯାହାକୁ ନିଜ ମୋବାଇଲ କଲା ପରେ ମୋବାଇଲ ଫାଷ୍ଟ ଚାର୍ଜ ହେବ, ଚାର୍ଜିଂ ସମୟରେ ମୋବାଇଲ ଗରମ ହେବନି, ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶସ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପ୍ ନଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣଙ୍କ ମୋବାଇଲ ବହୁତ ସ୍ଲୋ ଚାର୍ଜ ହେଉଛି, ଚାର୍ଜିଂ ସମୟରେ ମୋବାଇଲ ବହୁତ ଗରମ ହେଉଛି, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ 4ଟାରୁ 5ଟା ସେଟିଂ ବତେଇବି। ସେଇ ସେଟିଂକୁ ନିଜ ମୋବାଇଲ ଅନ୍ କଲା ପରେ ଯଦି ଆପଣ ମୋବାଇଲ ଚାର୍ଜରେ ଲଗେଇବେ, ଡବଲ୍ ସ୍ପିଡ଼ରେ ଆପଣଙ୍କ ମୋବାଇଲ ଚାର୍ଜ ହେବ, ଫାଷ୍ଟ ଚାର୍ଜ ହେବ, ଚାର୍ଜିଂ ସମୟରେ ମୋବାଇଲ ଗରମ ହେବନି। ତ ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ପ୍ରଥମ ସେଟିଂ, ମୋବାଇଲ ଏଇ ଯେଉଁ ସେଟିଂ ଅଛି, ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଲୋକେସନ୍। ଲୋକେସନ୍ ସିଲେକ୍ଟ କରିବେ। ଏଇ ସେଟିଂ ଅନ୍ ଥିବ, ଚାର୍ଜିଂରେ ଲଗେଇଲେ ଏଇ ସେଟିଂ ଅନ୍ ଥାଏ। ଯଦି ଏଇ ସେଟିଂ ଅନ୍ ଥିବ, ତାହେଲେ ଏଠି ବ୍ୟାକଗ୍ରାଉଣ୍ଡରେ ଲୋକେସନ୍ ସର୍ଚ୍ଚ ହେଉଥାଏ, ଯେଉଁଥିପାଇଁ ଯଦି ଆପଣ ଚାର୍ଜିଂରେ ଲଗାନ୍ତି, ମୋବାଇଲ ବହୁତ ଗରମ ହୁଏ ଆଉ ଚାର୍ଜିଂ ମଧ୍ୟ ସ୍ଲୋ ହୁଏ। ତ ଏଇ ସେଟିଂକୁ ନିହାତି ଅଫ୍ ରଖିବେ। ଏଇ ସେଟିଂକୁ ଅଫ୍ କରିବେ। ଅଫ୍ କଲା ପରେ ଆଉ ଏଠି ଲୋକେସନ୍ ସର୍ଚ୍ଚ ହେବନି ବ୍ୟାକଗ୍ରାଉଣ୍ଡରେ। ଯଦି ଆପଣ ଚାର୍ଜିଂରେ ଲଗାଇବେ, ମୋବାଇଲ ଗରମ ହେବନି, ମୋବାଇଲ ଫାଷ୍ଟ ଚାର୍ଜ ହେବ। ଯଦି ଆପଣ ବାହାରେ ଅଛନ୍ତି, ସେଇ ଟାଇମ୍ରେ ଆପଣ ଏଇ ସେଟିଂକୁ ଅନ୍ କରିପାରିବେ, କିନ୍ତୁ ଯଦି ଆପଣ ଘରେ ଅଛନ୍ତି, ମୋବାଇଲ ଚାର୍ଜରେ ଲଗାଉଛନ୍ତି, ତାହେଲେ ନିହାତି ସେଟିଂକୁ ଅଫ୍ ରଖିବେ। ଇଏ ଥିଲା ପ୍ରଥମ ସେଟିଂ। ଏବେ ବଢ଼ିବା ସେକେଣ୍ଡ ସେଟିଂ। ବ୍ୟାକ୍ କରିବେ, ସେଟିଂକୁ ଆସିବେ। ସେଟିଂରେ ଦେଖିବେ ଅପସନ୍ ଅଛି developer option. Developer option select କରିବେ। ଏଠି ଦେଖିବେ ବହୁତ ସାରା ସେଟିଂ ଅପସନ୍ ଅଛି। ଏଠି ଗୋଟେ ସେଟିଂ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଦେଖାଉଛି ସେଟିଂ କ'ଣ। ତଳକୁ ଆସିବେ, ତଳକୁ ଆସିବେ, ତ ଏଠି ଦେଖିବେ ଗୋଟେ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ଏଠି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ, ମାନେ ଫୋନ୍ର ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ଆପ୍ ସେଟିଂ ପ୍ରୋସେସ୍ ଏଠି ରନ୍ ହେଉଥାଏ, ଯେଉଁଥିପାଇଁ ଯଦି ଆପଣ ଚାର୍ଜିଂରେ ଲଗାନ୍ତି, ଫୋନ୍ ଗରମ ହୁଏ, ଫାଷ୍ଟ ଚାର୍ଜ ମଧ୍ୟ ହୁଏନି, ବ୍ୟାଟେରୀ ମଧ୍ୟ ଜଲ୍ଦି ସରେ। ଯଦି ଏଠି ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ, ଆପଣଙ୍କ ମୋବାଇଲରେ ଯେତେ ସାରା ଆପ୍ ଇନଷ୍ଟଲ୍ କରିଛନ୍ତି, ସେଟିଂ ଅଛି, ସବୁ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେଉଥାଏ, ଯାହାକି ଆପଣଙ୍କୁ ଦେଖାଯାଏନି। ତ ଏଠି କ'ଣ କରିବେ? ତଳେ ଅପସନ୍ ଅଛି ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍, ଏହି ଅପସନ୍ ସିଲେକ୍ଟ କରିବେ। ଯଦି ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ଆପ୍ ରନ୍ କରିବ, ତାହେଲେ ପ୍ରୋସେସର୍ ଫ୍ରି ହେଇପାରିବନି। ଯଦି ପ୍ରୋସେସର୍ ହିଁ ଫ୍ରି ରହିବନି, ତାହେଲେ ମୋବାଇଲ ଗରମ ହେବ, ଫାଷ୍ଟ ଚାର୍ଜ ହେବନି। ତ ଏଠି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ରେ କ୍ଲିକ୍ କରିକି ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ କରିବେ। ବ୍ୟାକଗ୍ରାଉଣ୍ଡରେ କୌଣସି ଆପ୍ ସେଟିଂ ଆଉ ରନ୍ କରିବନି। ଯେଉଁ ଆପ୍ସ ୟୁଜ୍ କରୁଥିବେ, ସେଇ ଆପ୍ସ କେବଳ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେବ। ନିହାତି ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ କରିନେବେ। ତ ଇଏ ଥିଲା ସେକେଣ୍ଡ ସେଟିଂ। ଏବେ ବଢ଼ିବା ନମ୍ବର 3 ସେଟିଂ, ବହୁତ ଇମ୍ପର୍ଟାଣ୍ଟ। ମୋବାଇଲର ଡିସପ୍ଲେରେ ଗୋଟେ ସେଟିଂ କରିବେ। ଆପଣ ସମସ୍ତେ ଜାଣିଛନ୍ତି ସ୍କ୍ରିନ୍ ଅଫ୍ ଥାଏ। ଯଦି ମୋବାଇଲର କାହାର କଲ୍ ଆସେ ବା ନୋଟିଫିକେସନ୍ ବଗେରା ଆସେ, ତାହେଲେ ଏଠି ସ୍କ୍ରିନ୍ ଲାଇଟ୍ ଅନ୍ ହେଇଯାଏ। ଯେତେବେଳେ ସ୍କ୍ରିନ୍ ଲାଇଟ୍ ଅନ୍ ହୁଏ, ତାହେଲେ ବହୁତ ବ୍ୟାଟେରୀ ୟୁଜ୍ ହୁଏ, ମୋବାଇଲ ଗରମ ହୁଏ। ଯଦି ଆପଣ ଚାର୍ଜିଂରେ ଲଗେଇଛନ୍ତି, ଆପଣଙ୍କ ମୋବାଇଲକୁ କାହାର କଲ୍ ଆସିବ ବା ନୋଟିଫିକେସନ୍ ଆସିବ, ତାହେଲେ ସ୍କ୍ରିନ୍ ଲାଇଟ୍ ଅନ୍ ହେଇଯାଏ, ତ ମୋବାଇଲ ଫାଷ୍ଟ ଚାର୍ଜ କେମିତି ହେବ? ତା ଛଡ଼ା ମୋବାଇଲ ଗରମ ମଧ୍ୟ ହୁଏ। ତ ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଏଠି ଡିସପ୍ଲେ ଅପସନ୍ ସିଲେକ୍ଟ କରିବେ। ଏଠି ଦେଖିବେ ଲାଇଟ୍ରେ ସେଟ୍ ଥିବ। ଯଦି ଲାଇଟ୍ରେ ସେଟ୍ ଥିବ, ତାହେଲେ ଏଠି ଲାଇଟ୍ ଅନ୍ ହେଇଯିବ। ଏଠି ଦେଖିବେ ଅପସନ୍ ଅଛି ଡାର୍କ। ତ ଏଠି ଲାଇଟ୍ରେ ସେଟ୍ ରଖିବେନି, ଡାର୍କ ସିଲେକ୍ଟ କରିବେ। ଏବେ ଦେଖନ୍ତୁ, ଡିସପ୍ଲେ ଡାର୍କ ମୋଡ଼୍ ଏନେବଲ୍ ହେଇଗଲା। ଏବେ ଯଦି ଆପଣ ଚାର୍ଜିଂରେ ଲଗେଇବେ, ଆପଣଙ୍କ ମୋବାଇଲକୁ କାହାର କଲ୍ ଆସିବ, ନୋଟିଫିକେସନ୍ ଆସିବ, ତାହେଲେ ଏଠି ଦେଖିବେ ଲାଇଟ୍ ଅନ୍ ହେବନି, ଡାର୍କ ମୋଡ଼୍ ଅଛି ସବୁଆଡ଼େ। ଆପଣ ଦେଖୁଛନ୍ତି ବ୍ଲାକ୍ ଅଛି। ଏମିତିରେ କ'ଣ ହୁଏ? ବ୍ୟାଟେରୀ ବହୁତ ସେଫ୍ ହୁଏ, ଫାଷ୍ଟ ଚାର୍ଜ ହୁଏ, ମୋବାଇଲ ଗରମ ମଧ୍ୟ ହୁଏନି। ନିହାତି ନମ୍ବର 3 ସେଟିଂରେ ଏଇ ସେଟିଂକୁ ଏନେବଲ୍ କରିନେବେ, ଡାର୍କ ସିଲେକ୍ଟ କରିବେ। ଏବେ ଯଦି ମୁଁ ଆପଣଙ୍କୁ ଦେଖିବେ, ଦେଖନ୍ତୁ ଡିସପ୍ଲେରେ ଡାର୍କ ମୋଡ଼୍ ଅଛି। ଏବେ ବଢ଼ିବା ନମ୍ବର 4 ସେଟିଂ। ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ଏଠି ଦେଖିବେ ଅପସନ୍ ଅଛି ବ୍ୟାଟେରୀ ବା ଆପଣଙ୍କ ମୋବାଇଲ ଅପସନ୍ ଥିବ ବ୍ୟାଟେରୀ ଆଣ୍ଡ ଡିଭାଇସ୍ କେୟାର। ଯେମିତି ଆପଣ ଦେଖୁଛନ୍ତି ଅପସନ୍ ଅଛି ବ୍ୟାଟେରୀ ବା ଆପଣଙ୍କ ମୋବାଇଲ ଅପସନ୍ ଥିବ battery and device care, select କରିବେ। ସିଲେକ୍ଟ କଲା ପରେ ଏଠି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଚାର୍ଜିଂ ସେଟିଂ, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଫାଷ୍ଟ ଚାର୍ଜିଂ, ଏଇ ସେଟିଂ ଅଫ୍ ଥିବ, କମ୍ପାନୀ ତରଫରୁ ଆଗରୁ ଡିଫଲ୍ଟରେ ଅଫ୍ ଥାଏ। ଏଇ ସେଟିଂକୁ ଅନ୍ କରିବି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ମୋବାଇଲରେ ଫାଷ୍ଟ ଚାର୍ଜିଂ ମୋଡ଼୍ ଏନେବଲ୍ ହେଉ, ଫାଷ୍ଟ ଚାର୍ଜିଂ ଏଇ ସେଟିଂ ଅନ୍ କରିବେ। ଏଇ ସେଟିଂ ଅନ୍ କଲା ପରେ ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ। ଇଏ ଥିଲା ନମ୍ବର 4 ସେଟିଂ। ଏବେ ବଢ଼ିବା ନମ୍ବର 5 ସେଟିଂ।
ବେକ୍ କରିବେ, ଉପରକୁ ଆସିବେ, ଦେଖିବେ ଅପସନ୍ ଦେଖିବାକୁ ମିଳିବ ବ୍ୟାକଗ୍ରାଉଣ୍ଡ ୟୁଜେସ୍ ଲିମିଟ୍। ଏହି ଅପସନ୍ ସିଲେକ୍ଟ କରିବି। ତ ଏଠି ଦେଖିବେ ଅପସନ୍ ଅଛି "Put unused apps to sleep"। ଏହି ସେଟିଂ ଅନ୍ କରିବେ। ଏହି ସେଟିଂ ବି ଆଗରୁ ଅଫ୍ ଥାଏ। "Put unused apps to sleep", ଏହି ସେଟିଂ ଅନ୍ କଲେ କ'ଣ ହେବ? ଆପଣଙ୍କ ମୋବାଇଲରେ ଯେତେ ସାରା ଆପ୍ ଇନଷ୍ଟଲ୍ ଅଛି, ଯେଉଁ ଆପ୍ଲିକେସନ୍ ଆପଣ ୟୁଜ୍ କରୁନାହାନ୍ତି, ସେଇ ଆପ୍ସ ବ୍ୟାକଗ୍ରାଉଣ୍ଡରେ ଆଉ ପ୍ରୋସେସ୍ ହେବନି। ଯେତେବେଳେ ଆପଣ ସେଇ ଆପ୍କୁ ୟୁଜ୍ କରିବେ, ବ୍ୟାକଗ୍ରାଉଣ୍ଡରେ ରନ୍ କରିବ। ଯଦି ଆପଣ ବ୍ୟାକଗ୍ରାଉଣ୍ଡରେ ଆପ୍ସ ଯଦି ଆପ୍ ୟୁଜ୍ କରୁନାହାନ୍ତି, ବ୍ୟାକଗ୍ରାଉଣ୍ଡ ଆଉ ରନ୍ କରିବନି, ତାହେଲେ ଆପଣଙ୍କ ପ୍ରୋସେସର୍ ସବୁବେଳେ ଫ୍ରି ରହିବ। ଯଦି ଆପଣ ଚାର୍ଜିଂରେ ଲଗାଇବେ, ଚାର୍ଜିଂରେ ଲଗାଇଲା ପରେ କ'ଣ ହେବ? ପ୍ରୋସେସର୍ ଫ୍ରି ଥିବ, ତ ଫାଷ୍ଟ ଚାର୍ଜ ହେବ, ମୋବାଇଲ ଗରମ ମଧ୍ୟ ହେବନି। ତ ନିହାତି ନିଜ ମୋବାଇଲରେ ଏଇ ପାଞ୍ଚଟି ହିଡ଼େନ୍ ସେଟିଂକୁ ଅନ୍ କରିନେବେ। ଏବେ ମୁଁ ଆପଣଙ୍କୁ ଦେଖାଉଛି ଚାର୍ଜିଂରେ ଲଗେଇକି। ଏଠି ଦେଖନ୍ତୁ, ଚାର୍ଜର କନେକ୍ଟ କଲି। ସେଠି ଦେଖିବେ ଏବେ ନର୍ମାଲ୍ ଚାର୍ଜ ହେଉଛି। ଏଠି ଦେଖନ୍ତୁ, ଫାଷ୍ଟ ଚାର୍ଜିଂ ଅନ୍ ହେଇଗଲା। ଏବେ ମୋବାଇଲ ଫାଷ୍ଟ ଚାର୍ଜ ହେବ, ଡବଲ୍ ସ୍ପିଡ଼ରେ ମୋବାଇଲ ଫାଷ୍ଟ ଚାର୍ଜ ହେବ। ପୁଣି ଥରେ ଆପଣଙ୍କୁ ଦେଖାଉଛି, ଚାର୍ଜିଂରୁ ହଟେଇଲି, ପୁଣି ଥରେ ଚାର୍ଜର କନେକ୍ଟ କରୁଛି। ଚାର୍ଜର କନେକ୍ଟ କଲି, ଏଠି ଆପଣ ଦେଖିପାରିବେ ଫାଷ୍ଟ ଚାର୍ଜିଂ ଏଠି ଆପଣ ଦେଖୁଛନ୍ତି। ସେହିଭଳି ଆପଣ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ନିଜ ମୋବାଇଲରେ ଫାଷ୍ଟ ଚାର୍ଜିଂ ମୋଡ଼୍ ଅନ୍ କରିପାରିବେ। ଯାହା ବି ମୋବାଇଲରେ ପ୍ରୋବ୍ଲେମ୍ ଥିବ, ଯଦି ଚାର୍ଜିଂ ବହୁତ ସ୍ଲୋ ହେଉଛି, ତାହେଲେ ଏହି ପ୍ରୋବ୍ଲେମ୍ ମଧ୍ୟ ସବୁଦିନ ପାଇଁ ସଲ୍ଭ ହେଇଯିବ। ବହୁତ ଫାଷ୍ଟ ଚାର୍ଜ ହେବ, ଚାର୍ଜିଂ ସମୟରେ ମୋବାଇଲ ଆଉ ଗରମ ମଧ୍ୟ ହେବନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।